ପିଇକି ଯିବୁ।
ବୋଲ ଶ୍ରୀମାନ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବାର୍ପତଳଙ୍କ ବିଦ୍ୟାର୍ଥୀ
ହେଇ ହେଇ।
ସର୍ବେ ବୋଲ ଆନନ୍ଦେ କବାର ହରେ ହରେ। ଉତ୍କଳ ଭାରତୀ ସିଂହ ବାହିନୀ ମା ଶାରଦାଙ୍କ ବିଦ୍ୟାର୍ଥୀ, ମା ଜାଗୁଳେଇଙ୍କ ବିଦ୍ୟାର୍ଥୀ, ମା ରୁଦ୍ରାଣୀଙ୍କ ବିଦ୍ୟାର୍ଥୀ ଆନନ୍ଦ ଏକ ବାର ହରି ହରି।
ହଁ।
ଅନୁଷ୍ଠାନର ସକ୍ରିୟ କର୍ମକର୍ତ୍ତା ବନ୍ଧୁମାନଙ୍କର ଏ ଗ୍ରାମର ସମସ୍ତ ବାଳ ବୃଦ୍ଧବନିତା ଆଗନ୍ତୁକ ସାହିତ୍ୟ ପ୍ରେମୀ ଦର୍ଶକ ଦର୍ଶିକା ମାନଙ୍କର ମହାପ୍ରଭୁ ସତ୍ୟନାରାୟଣ ମା ଜାଗୁଳାଇ ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ, ଆନନ୍ଦ ଏକ ଭାର ହରି ହରି।
ହଁ। ଏଇ। ହରି ହରି।
ବୋଲ ମନ ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ମହାପ୍ରଭୁ ଅଦ୍ୱୈତ ଶ୍ରୀନିବାସ ଗଦାଧରଙ୍କ ବିଦ୍ୟାର୍ଥେ ବୋଲ ଆନନ୍ଦ ଏକ ବାର ହରି ହରି।
ଏଇ। ହରି ହରି।
ବାବା ଅଭିରାମଙ୍କ ବିଦ୍ୟାର୍ଥେ ବୋଲ ଆନନ୍ଦ ଏକ ବାର ହରି ହରି।
ହରି ହରି।
ହରେ ବୋଲ ହରି ଏକ ହରେ ହରି।
ଅଜା ଅଜା ଅଜା।
ଭଣଜା ଭଣଜା।
ଏ ବନ୍ଦ କର ତମ ଏ ବାଜା।
ବାଜା ବନ୍ଦ ହେଲାଣି।
ଗେଡୁ ଭାଇ, ଗଳଚଳ କରିବାନି, ସମୟ ସ୍ୱଳ୍ପ।
ଓ ନା ନା, ବେଶ।
ଯାହା ହଉ, ପ୍ରତିଯୋଗିତାମୂଳକ ପାଲାର ଆଜି ହେଲା ଷଷ୍ଠ ରଜନୀ,
ମାନେ 6 ଦିନ ହେଇଗଲା।
6 ରାତ୍ର ହେଇଗଲା।
ବେଶ।
ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ କଥା।
ସବୁଠେଇ ଆମର ପ୍ରଥମ।
ହେ, ସବୁଠି କେମିତି ପ୍ରଥମ ହବ? ହେଲେ ଗେଡୁ ଭାଇ, ଗଳଚଳ କରିବାନି।
ଭାଇ, ନା।
ମାଙ୍କ ଦରବାର, ପ୍ରଭୁଙ୍କ ଦରବାର, ସେଇ ପ୍ରଭୁଙ୍କ ଉପରେ ଆଧାରିତ ଦୁଇ ଚାରି ପଦ କଥା କହିବେ ବଡ ଭାଇ, ଯେହେତୁ ଚୈତନ୍ୟ ମହାପ୍ରଭୁ କାନ୍ଧରେ ପକାଇ ଉପସ୍ଥିତ ଅଛନ୍ତି।
ଏ ହଁ, ବେଶ। ହଁ, ବାহ, ହୁଁ,
ତାପରେ ଠାକୁରଙ୍କୁ ଟିକେ ଡାକିବା, ସାର୍ ଆସି ତାପରେ ପାଲା କଥା ଦେଖିବା।
ଅନେକ କଥା ଅଛି।
ସମ୍ମାନନୀୟ ଶ୍ରୋତୀ ଦର୍ଶକ ସମାଜ ନମସ୍ତେ।
ବାহ, ନମସ୍ତେ ନମସ୍ତେ, ଭଲରେ ଥାଅ।
ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନେ, ସମଧର୍ମୀ ସମପରିବାର ଯୁବକ ବନ୍ଧୁ ଏବଂ ନମସ୍ୟ ଗୁରୁବାଳକ ମୋର ପିତୃମଣ୍ଡଳୀ।
ମାନେ ବନ୍ଧୁ ବନ୍ଧୁ ମଣ୍ଡଳୀ
ଗେଡୁ ବାବୁ, ସଂସ୍କୃତି ସମ୍ପନ୍ନ ବୋଲି ଜାଗୁଳେଇ ପଦର ପବିତ୍ର ପାଲା ଅନୁଷ୍ଠାନର ବା
ଭାଇ ପଦର ବେଶ।
ଆଜ୍ଞା।
ପ୍ରତିଯୋଗିତାମୂଳକ ପାଲାର ଆଜି ହେଲା ଷଷ୍ଠ ରଜନୀ।
ହଁ ହଁ,
ହଁ।
ଏ ଷଷ୍ଠ ରଜନୀର ପ୍ରଥମ ପର୍ଯ୍ୟାୟରେ କ୍ଷୁଦ୍ର ପାଲାବାଲା ଈଶ୍ୱର ମଞ୍ଚାସନ ଅଛି।
ଏ ଅଛି।
ଏଇ।
ସର୍ବାଦୌ ଆମମାନଙ୍କ ଉପରେ ଯେତିକି ଦାୟିତ୍ୱ ଅଛି, ସେଇ ଦାୟିତ୍ୱ ଆଗ ପରିସମାପ୍ତି କରିସାରିଲା ପରେ
ହଁ, ବେଶ।
ପରେ ପରେ।
ପରେ
ତାପରେ ଆମେ ଅନ୍ୟ ବାଟରେ ବାଟ। ଗୋବିନ୍ଦ, ବହୁତ କଥା 6 ଦିନ ଭିତରେ ଆଲୋଚନା ହେଲା।
ଆଜ୍ଞା। ହଁ, ଆହୁରି କାଲି ହବ।
ଆରେ ବାଦ ପଲା ମାନେ ଏଇଆ
ହଁ,
ଏଇଆ।
ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା।
ବେଶ
ହଁ ପରା।
ସେ ମୋତେ ପଦ କହିବେ, ମୁଁ ତାଙ୍କ ପଦ କହିବି।
ବେଶ।
ଇଏ ହଉଛି ବାଦପାଲା ଧର୍ମ ଇଏ,
ହଁ, ଇଏ ଧର୍ମ ଗୋଟେ ଚାଲିଛି।
ହଁ,
ନହେଲେ ଇଏ କାହା ବାପ ସମ୍ପତ୍ତି କେହି ନେଇଯାଇନାହାନ୍ତି
ନା ନା ନା।
ନା ନା, ଏ
ନା ନାଇଁ। ଯାହା ହଉ, କାଲି ଆମର ବଡ଼ ଭାଇ କାଲି ଆଲୋଚନା କରୁଥିଲେ ଅରସା ଉପରେ।
ଅଡ଼ସା।
ହଁ।
ବାଦ୍ୟ ତ ନିଶ୍ଚିତ ବଜେଇବା।
ହଁ,
ହଁ।
ମୁଁ ପ୍ରଥମରୁ କହିଥିଲି, ଭାଇ ଗୋଟେ କଥା ପଚାରିଥିଲେ ମୋତେ, ମୋର ସେଇଟା ମୋର ଧ୍ୟାନ ନାହିଁ।
କଣ?
ତାପରେ
ହଁ,
ନାଇଁ।
ଇଏ ଘୋଘାରେ ଶୁଭୁନି।
ନା,
ଏ ଯେଉଁ ମହାମନ୍ତ୍ର ନାମଟା
ହଁ,
ଆଜ୍ଞା।
ଏ କଳିଯୁଗରେ ଅଛି ନା ୟା ପୂର୍ବରୁ ଥିଲା?
ବା
ନାଇଁ, କଳି ଯୁଗରେ ଅଛି ବୋଲି ଆମେ ସମସ୍ତେ ଜାଣିଛୁ।
ସେତିକି କଥା ଆଉ।
ଆଜ୍ଞା, ହରେ କୃଷ୍ଣ ରାମ ତିନୋଟି ନାମ, ଇଏ
ହଁ,
ହଁ।
6ଟା ଅକ୍ଷର।
ଅକ୍ଷର
ଆକୁ ରୂପାନ୍ତର କଲେ କିଏ ନା ଚୈତନ୍ୟ ମହାପ୍ରଭୁ ମହାମନ୍ତ୍ରରେ ରୂପାନ୍ତର କଲେ।
ହଁ।
କଳି ଯୁଗରେ 1485-86 ଖ୍ରୀଷ୍ଟାବ୍ଦରେ।
ବାह ବାହ।
ନଦିଆ ନବଦ୍ୱୀପରେ ମାୟାପୁର ଗ୍ରାମରେ ଫାଲ୍ଗୁନ ପୂର୍ଣ୍ଣିମା ଦିନ ସନ୍ଧ୍ୟା ସମୟରେ ଲିମ୍ବ ଗଛ ମୂଳରେ ସଚୀଦେବୀଙ୍କ କୋଳରେ ମହାପ୍ରଭୁ ଜନ୍ମ ନେଇଥିଲେ।
ହଁ।
ମାହେନ୍ଦ୍ର ବେଳାରେ।
ଆଚ୍ଛା ଆଚ୍ଛା, କିନ୍ତୁ
ଓହୋ,
ଏଇ।
ଆଚ୍ଛା, ଏ ଯୋଉ ମୃଦଙ୍ଗ ବାଦ୍ୟ ସେ ଚୈତନ୍ୟ ମହାପ୍ରଭୁ ଆବିଷ୍କାର କରିଥିଲେ।
ଆଜ୍ଞା। ହଁ।
ମହାମନ୍ତ୍ର ନାମ ଆମେ ରୂପାନ୍ତର କଲେ କିଏ? ଚୈତନ୍ୟ
ତାଙ୍କରି ଠାରୁ ପ୍ରଚାର ପ୍ରସାର ହେଲା।
ହେଲା।
ହଁ, କିନ୍ତୁ
କିନ୍ତୁ ହରେ କୃଷ୍ଣ ରାମ ଇଏ ନାମ ପୂର୍ବରୁ ଅଛି।
ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ।
ହରେ ବୈକୁଣ୍ଠ ବାମନ।
ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ।
ହଁ, ସୁଦନ।
ହଁ,
ଆଜ୍ଞା, ଇଏ ହେଉଛି ତାରକ ବ୍ରହ୍ମ ମନ୍ତ୍ର। ଇଏ ହେଉଛି ତ୍ରେତା ଯୁଗରେ ଥିଲା।
ହଁ ହଁ,
ଆଉ ହରେ କୃଷ୍ଣ ନାମ ନଥିଲା କାହିଁକି? ଆମେ କାହିଁ ମନା କରିବା?
ନା,
ପୂର୍ବରୁ ଅଛି।
ଅଛି।
ଦ୍ୱାପର ଯୁଗରେ ଆସିଲା ହରେ ମୁରାରେ ମଧୁକୈଟଭ ହାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସରେ
ସୌରେ
ଏ
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶ।
ଜଗଦୀଶ ରକ୍ଷା।
ରକ୍ଷା।
ତାକୁ ରୂପାନ୍ତରୀକରଣ ଦେଲେ କିଏ ନା ଚୈତନ୍ୟ ମହାପ୍ରଭୁ ମହାମନ୍ତ୍ରରେ ତାକୁ ପ୍ରଚାର କଲେ।
ବାহ,
ଆଜ୍ଞା ଆଜ୍ଞା, ଥିଲା।
କିନ୍ତୁ ନାମ ଥିଲା ହ୍ରୀମ କ୍ରୀମ ଶ୍ରୀମ ଶ୍ରୀକୃଷ୍ଣ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମ।
ହୁଁ,
ନମଃ।
ନମଃ।
ବହୁତ ବାର ମନ୍ତ୍ର ଥିଲା,
ହଁ,
ହଁ,
କିନ୍ତୁ ପୂର୍ବରୁ ହରେ କୃଷ୍ଣ ରାମ ଅଛି,
ଅଛି
ଅଛି ନା।
ଆମେ ସେଇଟା କେବେ କାଟି ପାରିବାନି।
ନା,
ନା।
ଯାହା ହଉ, ଶଶଧନୀ ପାଲା
ହଁ
ହଁ,
ବାୟକ ହିସାବରେ ଯାହା ମଞ୍ଚାସୀନ ଅଛି, ଆମର କିଛି କର୍ତ୍ତବ୍ୟ ଅଛି।
ଅଛି ଅଛି।
ଆଜ୍ଞା, ମୃଦଙ୍ଗ ସୃଷ୍ଟି ହେଇଛି, ତାଳ ସୃଷ୍ଟି ହେଇଛି, କିନ୍ତୁ ଏ ସଂସାର ଭିତରେ ଆମେ ସମସ୍ତେ ମନୁଷ୍ୟ ରୂପେ ଜନ୍ମ ପାଇଛେ।
ହଁ ହଁ ହଁ
ଆଜ୍ଞା, ହଁ,
ମନୁଷ୍ୟ ଜନ୍ମ ପାଇ ଏ ବାଦ୍ୟଟିକୁ ଆମେ ଗ୍ରହଣ କରିଛେ।
ହଁ,
କରିଛି।
ଆଚ୍ଛା ଭାଇନା, ଏ ସଂସାର ପଞ୍ଚଭୂତରେ ନିର୍ମିତ ହେଇଛି,
କଣ ହେଲା? ତିଆରି ହେଇଛି।
ହଁ
ତିଆରି ହେଇଛି।
ପାଞ୍ଚଟା ଭୂତ।
ପଞ୍ଚଭୂତକୁ ନେଇ ଆମେ ଶରୀର ଗଢ଼ା ହେଇଛି।
ହଁ ହଁ,
ଶରୀର ଗଢା ହେଇଛି।
ପଞ୍ଚଭୂତକୁ ନେଇ 100 ଜୀବଜଗତ ସୃଷ୍ଟି ହେଇଛି।
ବାସ୍,
ଓ ଭାଇ, ଠେଇ ପାଞ୍ଚ ଭୂତ ଅଛନ୍ତି।
ହଁ,
ହଁ,
ଆଚ୍ଛା ହଉ।
ଆଚ୍ଛା, ପଞ୍ଚଭୂତରେ ଆଜ୍ଞା ମଧ୍ୟ ମୃଦଙ୍ଗ ତିଆରି ହେଇଛି।
ବାସ୍,
ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ।
ହଁ। ହେ ର, ସିଆଡ଼େ କାହିଁ ଯାଉଛ?
ଆଉ
ମଣିଷ ଶରୀର ପାଞ୍ଚ ଭୂତ,
ହଁ,
ହଁ,
ମୃଦଙ୍ଗ କେମିତି ପାଞ୍ଚ ଭୂତରେ ତିଆରି ହେଇଛି?
ଆରେ ହେ
ଏ
ଆରେ ଗେଡା ପିଲା ହେଲେ ଧରୁଛି, କଥା ଧରୁଛି।
ବୋକା ଶୁଣୁ, ଇଏ ପିଣ୍ଡ ପ୍ରାୟ ଇଏ ଆତ୍ମା ଅଛି,
ଧରିବା ନା।
ହଁ,
ହଁ ହଁ, ମାଟି।
ଯେତେବେଳେ ଆତ୍ମା ଚାଲିଯିବ ଇଏ ପିଣ୍ଡଟା ମାଟି ହେଇଯିବ ନା ନାହିଁ?
ମାଟି ମାଟି, ହଁ, ମାଟି ହାଣ୍ଡି,
ସେମିତି ମାଟିରେ ହାଣ୍ଡି ହେଲା, ସୂର୍ଯ୍ୟଙ୍କ ତେଜ ପଡ଼ିଲା,
ବା,
ହଁ,
ସେ ଶୁଖିଲା,
ହଁ,
ଶୁଖିଲା।
ପାଣିରେ କିରଣ ଦଳା ହେଲା,
ହଁ,
ବାସ୍, ଅଗ୍ନିରେ,
କିରଣ ଲାଗିଲା, ଅନ୍ନ ବ୍ରହ୍ମ ଲାଗିଛି।
ପବନ ଶୁଖେଇଲା। ହଁ
ବା,
ଲାଗିଛି।
ପଞ୍ଚଭୂତରେ ଯେମିତି ଶରୀର ଗଢ଼ା ହେଇଛି, ସେମିତି ପଞ୍ଚଭୂତରେ ମୃଦଙ୍ଗ ସୃଷ୍ଟି ହେଇଛି
ହଁ,
ହଁ, ରେ ଦେଖିଲ ମୋ ବୁଦ୍ଧିକି।
ବୁଝିଲ, ହଁ
ନା ନାଇଁ?
ହଁ,
ଏ ଆମେ ଯେତେବେଳେ ପଞ୍ଚଭୂତ ଶରୀର ଗଢ଼ା ହେଇଛି ଆଜ୍ଞା, ଆମ ଦେହରେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଅଛି
ହଁ, ଅଛି, ହଁ
ଅଛି।
ନା ନାଇଁ?
ହଁ ହଁ, ବେଶ, ହଁ
ମୁଣ୍ଡ ଅଛି, ନାକ ଅଛି, ଆଖି ଅଛି, କାନ ଅଛି,
ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଅଛି ଅଛି
ହଁ,
ସର୍ବାଙ୍ଗ ଶରୀର ସର୍ବାଙ୍ଗ ଅଛି।
ଅଛି।
ଅଛି,
କିନ୍ତୁ ଅଭିରାମ ବାବା କହିଲେ ଏ ମୃଦଙ୍ଗ ଗୋଟିଏ ଶରୀର, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ହଁ ହଁ, ଶରୀର ଜାଣନ୍ତି ବିଜ୍ଞାନୀ।
ଇଏ ପିଣ୍ଡ ଭିତରେ ଯାହା ଅଛି ଇଏ ମୃଦଙ୍ଗ ରଖିବା ବ୍ରହ୍ମାଣ୍ଡ ଭିତରେ।
ଆଚ୍ଛା, ବଡ଼ ଭାଇ କହିଲେ ପିଣ୍ଡରେ ଯାହା ଅଛି ମୃଦଙ୍ଗରେ ସେଇଆ ଅଛି।
ହଁ,
ପିଣ୍ଡରେ ତ ଦେଖେଇଦେଲେ, ମୃଦଙ୍ଗରେ ଗୋଟି ଗୋଟି ପ୍ରଣାମ ଦେଲ ଦେଖିବା।
ହେ ର।
ଭାଇ,
ହଁ, ଦିଅ
ସେ ପ୍ରଣାମ ହଉ କି ପ୍ରମାଣ ହଉ, ଦିଅ।
ଦିଅ,
ମୃଦଙ୍ଗ ରୂପ କି ଅରୂପ କୁହ,
ହଁ,
ହଁ,
ମୃଦଙ୍ଗ ଅଙ୍ଗକେ ବୁଝାଇ ଦିଅ।
ଦିଅ
ମୁଖ ନାସା ଚକ୍ଷୁ କର୍ଣ୍ଣ ତାହାର କାହିଁ ଅଛି ତାର କର ପୟର।
ତାହାର। ହଁ
ସ୍ତ୍ରୀଲିଙ୍ଗ ପୁଲିଙ୍ଗ କି ଗ୍ରୀବଲିଙ୍ଗ କେଉଁ ଲିଙ୍ଗରେ ହୋଇଛି ମୃଦଙ୍ଗ?
ହଁ, ମୃଦଙ୍ଗ।
କହେ ଅଭିରାମ ମୃଦଙ୍ଗ ବାଜା, ମୃଦଙ୍ଗ କିପରି ହୁଅଇ ପୂଜା?
ହଁ,
ଘାଣ୍ଟି ଦବ
ହେ ର।
ଗାଦିର ଲାଷ୍ଟରେ ଉଠି ଯାଉଛି। ହଁ,
ସୋର।
ଆଚ୍ଛା, ମୃଦଙ୍ଗର ଅଙ୍ଗ ପ୍ରତ୍ୟଙ୍ଗ ରହିଲା କୋଉଠି ନା ନାଇଁ?
ବା, ହଁ,
ଧ୍ୟେୟା ଚାୟା ବୋଲି ଦୁଇ କିରଣ ମୋ ମାୟା ମନ,
ୟାମନ ମାୟା ମନ
ଆରେ ମୃଦଙ୍ଗର ସେ ଯେବେ ନିନ
ବେନେ ନୟନ ମୋ ମାୟା ମନ
କିରଣ ନିମ୍ନରେ ନାସା ରହିছে ମୋ,
ନାସା ରହିଛି ମୋ ମାୟା ମନ ମୋ ମାୟା
ମନ।
ତାର ନିମ୍ନକୁ ମୁଖ ରବିଦାର ଅଛି ମୋ,
ମୋ ମାୟା ମନ
ଏ ହରିଡ଼ା ଉପରେ ମସ୍ତକ ହେଲା ମୋ,
ମୋ ମାୟା ମନ ମୋ ମାୟା ମନ
ତେଣୁ ତୁଳସୀ ସେ ସ୍ଥାନ ପାଇ।
ସ୍ଥାନ ପାଇଲା ମୋ ମାୟା ମନ
ଆରେ ହରିଡ଼ା ଉପରେ ରହିଛି କର୍ଣ୍ଣ ମୋ,
ମୋ ମାୟା ମନ ମୋ ମାୟା ମନ
ଏହି ଚତୁର୍ବେଦ ସିଦ୍ଧାନ୍ତ ଜ୍ଞାନ ମୋ।
ଘେନ ମୋ ମାୟା ମନ
ହଁ, ମୃଦଙ୍ଗର ମଧ୍ୟ ହୋଇଲା କୋଟି ଜାନୁ ଯାଏ ଅଛି ହସ୍ତ ଛଅଟି,
ଛଟି।
ଚର୍ମ ପେଟ ହସ୍ତ ଛଅଟି, ନବ ଦ୍ୱାର ଯେଉଁ ପୂର୍ଣ୍ଣ ହୋଇଲା, ଛଅ ଚକ୍ରକୁ ନରେ ଗୁଣିଲା।
ହଁ,
ତେଣୁ 54 ନାରୀଚା ଥାଇ 54 ଅକ୍ଷର ଏହାକୁ କହି ସବୁ ମିଶିକରି ଗୋଟିଏ ଅଙ୍ଗ, ତେଣୁ ମୃଦଙ୍ଗ ହେଲା ମୃତ୍ୟୁ ଅଙ୍ଗ।
କହି ହଁ
ମୃଦଙ୍ଗ ହୋଇଛି କ୍ଳୀବଲିଙ୍ଗରେ କହେ ଅବିର, ସ୍ତ୍ରୀଲିଙ୍ଗ ପୁଅଲିଙ୍ଗ ସେ ସବୁ ଧରେ।
ହଁ
ଏ
କହେ ଅଭିରାମ ମୃଦଙ୍ଗ ଗୌର ଗୌର ଷଡ଼ାକ୍ଷରରେ ପୂଜା କର।
ହଁ
ଏ ଜଗତଗୁରୁ ଠାକୁର ଅଭିରାମଙ୍କ ଲେଖା ଇଏ।
ହଁ।
ସେ ଘଟଣା କ'ଣ କି, ଆଜିକାଲି ବାୟକମାନେ
କରମଳା ଚନ୍ଦ୍ର
ଆଉ ୟାକୁ କିଛି ପଚାର।
ଇଏ ବାଦ୍ୟଶାସ୍ତ୍ର କିଛି ଆଲୋଚନା କରୁନାହାନ୍ତି।
ନା।
ସେ
ସେ ଭାଗବତ ଲେଖିଲେ,
ହଁ
କାବ୍ୟ
ଭଞ୍ଜ ଲେଖିଲେ, ବାୟକ କ'ଣ ଜାଣିଛ ସେ କାମ କରିବା ଦରକାର।
ହଁ ବା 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 ନା।
ମାନେ ଏଠା କଥା କହୁନି ମୁଁ, ବହୁତ ଜାଗାରେ ସେଇଆ ହେଉଛି।
ହଁ
କିନ୍ତୁ ସବୁ ମନ ଅଛି, ଟିକିଏ ଥରଟେ ହେଇଗଲେ ସେ ପୁରା ପାଣି ଭଳିଆ ଚାଲିବ।
ବା ବା
ସେମିତି ଏ ମୃଦଙ୍ଗର ହେଲା ବେନି ନୟନ କିରଣ।
ହଁ
ଆଜ୍ଞା।
କିରଣ ନିମ୍ନରେ ନାସା ରହିଛି, ଆମ ମୁଖରେ ବି ନାସା ଅଛି, ସେ କିରଣ ଅଗ୍ରଭାଗରେ ନାସା ଅଛି।
ହଁ
ହରିଣା ପରେ ରହିଛି କର୍ଣ୍ଣ, ଏଇ ଯୋଉ ଲାଗିଛି କାନ୍ଧିଆ, ଇଏ ହେଲା ମୃଦଙ୍ଗର କର୍ଣ୍ଣ।
କାନ୍ଦିଆ। ହଁ,
ଆଜ୍ଞା।
ଏଇ ଚତୁର୍ବେଦ ସିଦ୍ଧାନ୍ତ ଘେନ ରୋଗ ଯଦି ସମ ଅଥର ବୋଲେ ବିଚାରି କାନ ହେଲା। ହରିଣା ପରେ ମସ୍ତକ ହେଲା, ତେଣୁ ତୁଳସୀ ସ୍ଥାନ ପାଇଲା।
ହୁଁ, ପାଇଲା।
ମୃଦଙ୍ଗର ମଧ୍ୟ ହୋଇଲା କଟି, ଜାନୁ ଯାୟ ଅଛି ହସ୍ତ ଛଅଟି।
ହସ୍ତ ଛଅଟି।
6 ହାତ।
ଭାଇ
ହଁ
ହଁ
ପଚାରିଥିଲି ଗୋଟେ କଥା, ତାର ସଂଜ୍ଞା କ'ଣ?
ହୁଁ ବା
ସେ ଉତ୍ତର ଦେଲେ କ'ଣ? 64 ବନ୍ଧରେ ଯେ ବାନ୍ଧେଇକି ଅଛି।
ଅଛି।
ହଁ ହଁ।
ବିଲକୁଲ ନୁହଁ,
ସେ ବନ୍ଧ ଦେଖାନା ଆମକୁ।
ନାଇଁ
ସେ ବନ୍ଧ କୁଆଡ଼େ ପାଣି କୋଉଠି?
ହଁ, ବାସ୍ ବାସ୍।
ମୁଁ ଭାଙ୍ଗିଥିଲି ଶିବଧନୁ, ମୁଁ ଟିକେ ପରଶୁରାମ ଭେଟ ଟିକେ ଧନୁଟା ଭାଙ୍ଗିବ ଟିକେ ହେଲା।
ହୁଁ
ହଁ ନା।
ମତେ ଭଳି ଓଲଟା କ'ଣ ନା ରେ, ମାସେ ମାସେ ବାଜିବ ମାଆଙ୍କର, ଦେଖିବା କେତେ ସାଧନା କେତେ କଷ ଅଛି, ତମେ ମତେ କଷି ପାରିବନି, ବୁଝିଲେ?
ନା।
ହଁ
ହଁ
ଛାଡ଼ନ୍ତୁ।
ହଁ
ଏଇ ଯୋଉ ହାତଟା ଛଅଟା ହାତ, ଆମର ଯେମିତି ଗୌରାଙ୍ଗ ମହାପ୍ରଭୁ ଅଛି,
ଆଜ୍ଞା।
ହଁ ହଁ ହୁଁ
ସୁନାର ଗୌରାଙ୍ଗ ପୁରୀରେ, ଷଡ଼ଭୁଜ ଗୌରାଙ୍ଗ ନା ନାଇଁ? ଆମର ଯେମିତି ଅଛି ଛଅ ଚକ୍ର, ଆଧାର ଲିଙ୍ଗ ଲାଭ ତତପର ହୃଦୟ କଣ୍ଠଦ ଶିରଲାଟେ ଛଅଟା ଚକ୍ର, ସେମିତି ମୃଦଙ୍ଗର ଛଅଟା ଚକ୍ର କୋଉଠି ଅଛି?
ଲଲାଟେ କୋଉଠି ଅଛି?
ଆଚ୍ଛା ଆଚ୍ଛା, ଭାଇ କହିବେ।
ସେ 44 ବର୍ଷ ବାୟକ, ସେ କମ୍ କପି ନୁହଁ, ନିଶ୍ଚିତ ଜାଣିଥିବେ।
ହଁ। ଆଚ୍ଛା ଆଚ୍ଛା।
ହଁ, ଜାଣିଥିବ ନା।
ତାଙ୍କଠୁ ମୁଁ 4 ବର୍ଷ ଜୁନିୟର।
ହଁ।
ଏଇଟା ଭାଇଙ୍କୁ ଜାଣୁଛି, ମୁଁ ଜାଣି ପଚାରୁନି।
ନା।
ୟାର ଛଅଟା ଚକ୍ର ଏ ମୂର୍ତ୍ତି ରହିଲା କୋଉଠି?
ହଁ,
ତାମାନେ ଶରୀରରେ ଯେମିତି ଛଅଟା ଚକ, ତେଣୁ ଏ ମୃଦଙ୍ଗରେ ଛଅଟା ଚକ୍ର କୋଉଠି ରହିଲା ବଡ଼ ଭାଇ କହିବେ।
ହଁ
ଟିକେ କହିଦବ
ହଁ,
ନମସ୍କାର।
ତ୍ରିନାଥ ଭାଇ, କହିଦବ ଟିକେ ମନେ ପକେଇ।
କାଲି ବଜେଇଲେ ଅରସ ବାଦ୍ୟ, ଚତୁସ୍ର ତିସ୍ର ମିଶ୍ରଟ ବଜେଇଲେ,
ହଁ
ହଁ,
ଶ୍ୟାମ ସୁନ୍ଦର ନନ୍ଦ ନନ୍ଦ ରହି ରଖିଲେ କଣ ଯେ ଗୋପପୁରେ ବଳି ଗୋପୀଙ୍କ ବସନ ଚୋରା, ଏ ପୁତନା ଅସୁରୀ ମରା, ଇନ୍ଦ୍ର ବିବାଦରେ ଗିରି ଗୋବର୍ଦ୍ଧନ ଧରା, 16 ସହସ୍ର ଗୋପୀ ହରା ହେ ବରଜ ପ୍ରେମ ବାସରା ଗୋ।
ଗିରି ଗୋବର୍ଦ୍ଧନ ଧରା, 16 ସହସ୍ର ଗୋପୀ ହରା ହେ ବରଜ ପ୍ରେମ ବାସରା।
ଗୋ ଗୋରେ ତୁ ଥିବ।
ଆରେ ଭାଇ, ଏରା ସବୁ ବାଁ ହାତ ଖେଳ ଇଏ, ଏଗୁଡ଼ାକ ଆଉ ପ୍ରଶ୍ନ ପଚାରିବନି।
ହଁ,
ନା ବା ହଁ ନା।
ଆଉ କ'ଣ ନୂଆ ଜାଣିତେ ପଚାରିବ, ସେଇଟା ଆମର ଶିଖିବାର ହବ। ଏଥିରେ କ'ଣ କାମ ଅଛି ଆଉ? ଇଏ ଯୋଉ କୀର୍ତ୍ତନ ବାଦ୍ୟ, ଇଏ ଯୋଉ ବାୟକର ଲୟ ମଧୁଭୂତ ଥିବ, ହାତ ଥିବ, ସେ ଛାଡ଼ିବ?
ହଁ ବା ହଁ ନା।
ଆଚ୍ଛା ଦେଖି।
ହଁ, ଗୋପପୁରେ ବଳି ଗୋପୀଙ୍କ ବସନ ଚୋରା, ଆରେ ପୁତନା ଅସୁରୀ ମରା,
ଚୋରା ପୁତନା ଅସୁରୀ ମରା, ଇନ୍ଦ୍ର ବିବାଦରେ ଗିରି ଗୋବର୍ଦ୍ଧନ ଧରା, 16 ସହସ୍ର ଗୋପୀ ହରା ହେ ବରଜ ପ୍ରେମ ବାସରା ଗୋ।
ଗୋବର୍ଦ୍ଧନ ଧରା ପସରା ଗୋ।
ଠିକ ଅଛି।
ତାଗିରି ତାଧିନି ତାଗିରି ଦିଧୋ ତାଗିରି ତାଧିନି ତାଗିରି ଦିଧୋ ତାଗିରି ତାଧିନି ତାଗିରି ଦିଧୋ ଖିଟା ଧଇଆ ଗ୍ରିଡି ଖିଟା ଧଇଆ ଧିକ୍ ଧଇଆ ତା ତା ତା।
ଦୀର୍ଘ ଦୀର୍ଘ। ହଁ, ହେଇଗଲା ଆଉ।
ଆଚ୍ଛା, ର ର ର ର ର
ର
ଗୋବିନ୍ଦ, ୟାର ବାଦ୍ୟଟା ତାଗିରି ତାଧିନି ତାଗିରି ଦିଧୋ ତାଗିରି ତାଧିନି ତାଗିରି ଦିଧୋ ଖିଟା ଧଇଆ ଖିଟା ଧଇଆ ଗ୍ରିଡି ଖିଟା ଧଇଆ ଖିଟା ତା ଧିନ୍ଦା ତା ଦୋ ଧିନ୍ଦା ଧିନ୍ଦା ତା ଖିଟା ଧଇଆ ଗ୍ରିଡି ଧିକ୍ ଧଇଆ ତା ତା ତା।
ଆଜ୍ଞା, ବାଦ୍ୟଟା କଣ? ଆରେ ହେ, ଆମେ ଭାବୁଛୁ ଆମ ବାଇକ ପେଟରେ କିଛି ନାହିଁ।
ଆରେ ହେ।
ବାପା ସବୁ ଅଛି,
କେଡ଼େ ବଡ଼ ପେଟ ଦେଖୁଛନ୍ତି?
ହଁ
ଜାଗା ଦେଖିକିରି କାମ ହବ।
ତମ ବାଇକର ସେମିତିଆ ପେଟ ଅଛି
ହେଲା। ଆରେ ବାୟକ ମଧୁ ନହେଲେ ମୁଦ ବାଡ଼େଇବୁ ତୁ।
ନା? ହେଇପାରିବନି ନା।
ନା
ଆଚ୍ଛା, ଟିକେ ବଜେଇଦବା ଟିକେ, କାହିଁ ସେ କହିବ କଣ ବଜେଇ ପାଇଲାନି।
ନାଇଁ ନାଇଁ, ବଜା ନା।
ହଁ, ତେରିକା ମୋ ସାଙ୍ଗରେ ଧ୍ୟାନ ଦିଅ,
ବଜା।
ହଁ, ଦେଖିବା।
ଦତିଟା ଆଗ ହବ। ତାଗିରି ତାଧିନି ତାଗିରି ଦିଦୋ ଗୋପପୁରେ
ବଡି ଗୋପୀଙ୍କ ବସନ ଜୋରା, ପୁତନା ଅସୁରୀ ମରା, ଇନ୍ଦ୍ର ବିବାଦରେ ଗିରି ଗୋବର୍ଦ୍ଧନ ଧରା, 16 ସହସ୍ର ଗୋପୀ ହରା ହେ ବରଜ ପ୍ରେମ ବାସରା ଗୋ। ହଉନି, କଣ କହୁଛ?
କାହାର ହଉନାହିଁ।
ଭାଇ କୁଆ ଆସିଛନ୍ତି ନା?
ନାଇଁ ନାଇଁ, ତ୍ରିନାଥ ଭାଇ ବସିଛନ୍ତି।
ଆସିବେନି, ସେ ମାଡ଼ ସମ୍ଭାଳି ପାରିବେନି।
ନା ନା ନା।
ଯାହା ହଉ, ଏଇ ଯୋଉ ଅରସା ବାଦ୍ୟ, ଇଏ ଅରସା ବାଦ୍ୟ ଏଇଟା ଗଞ୍ଜାମ ଜିଲ୍ଲା ବେଶୀ ପ୍ରସାର ହୁଏ।
ଦକ୍ଷିଣୀୟ ପ୍ରସାର
ଆକୁ ଧୀରେନ୍ଦ୍ର ଲେଙ୍କା ପ୍ରଥମେ ଆକୁ ପଦାର୍ପଣ କଲେ, ତାଙ୍କୁ ଦେଖି ଦେଖି କିଏ କେମିତି ଶିଖିକି ବଜେଇଲେ।
ଧୀର ସାରେ। ଯାହା ହଉ, ଭଲ କଥା, ଭଲ କଥା।
ଅରସାରେ କିଛି କାମ ନାହିଁ, ଶୋକ ବଜେଇବା। ଯୋଉ ବାଘର ହାତ ଥିବ ସେ ଅରସ ବରସା କିଛି ଆବଶ୍ୟକତା ତା ବି ବଡ଼ କଥା ନୁହଁ। ଶ୍ଲୋକ।
ତାହେଲେ କୋଉ ଶ୍ଲୋକ ଆଜି?
ଆରେ ଶ୍ଲୋକକୁ ରୂପ ଦେଲେ ତାକୁ ବାଦ୍ୟ କହିବା।
ହଁ।
ଶ୍ଲୋକ ବଜେଇବା ଭାରି କଷ୍ଟ।
ଦେଖିବା।
ଶ୍ଲୋକରେ ଛନ୍ଦ ଅଛି, ଅନୁସାର ଅଛି, ବିସର୍ଗ ଅଛି। ଏ ତ ବଜେ ତା ତା ତାରି ଗୋଟେ ତାକୁ ଧିନା ଗୋଟେ ଏମିତି ବଜେଇବ, କିଛି ଅସୁବିଧା ନାହିଁ। ମୁଁ ଖଣ୍ଡିଏ ବାଦ୍ୟ ବଜେଇବି।
ଆଜ୍ଞା।
ଆଜ୍ଞା, ସାତଟା ସ୍ୱର ଅଛି ଆଜ୍ଞା।
ଦେଖିବା।
ସାତଟା ସ୍ୱର।
ସାତଟା ସ୍ୱର। କାଲି ଆମ ଭାଇନା, ଆମ ଗାୟକ ମହାଶୟ କହୁଥିଲେ, ସା ରି ଗା ମା ପା ଧା ନି, ସାତଟା ସ୍ୱର।
ନିଶା ନୁହଁ ନି।
ଇଏ ଆଜ୍ଞା ସାତଟା ସ୍ୱର ସାତଟା ପଶୁ ପକ୍ଷୀଙ୍କ ଠାରୁ ସୃଷ୍ଟି ହେଇଛି। ସେଟା କଣ ନା ମୟୂର ଷଡ଼ଜ ମାଖ୍ୟାତି, ଋଷଭ ଭକ୍ତି ଚାତକ, ଆଗୋ ଗାନ୍ଧାର ମାଚଷ୍ଟେ, କ୍ରୌଞ୍ଚ ବଦତି ମଧ୍ୟମ, କୋକିଳ ପଞ୍ଚମ ବ୍ରତେ, ଏକ ବଦତି ଧୈବତମ, ନିଷାଦ ଭାଷଦ ହସ୍ତ ବ୍ରହ୍ମାଦି ସମ୍ମତମ। ଆଜ୍ଞା, ବ୍ରହ୍ମା ସମ୍ମତ କଲେ। ମୟୂର ଠାରୁ ଷଡ଼ଜ ସ୍ୱର ସୃଷ୍ଟି ହେଲା। ଷଡ଼ଜରୁ ହେଲା ସା, ଋଷଭ ଭକ୍ତି ଚାତକ, ଚାତକ ପକ୍ଷୀ ଠାରୁ ଋଷଭ ସ୍ୱର ସୃଷ୍ଟି ହେଲା।
ହଁ।
ଏମିତି ହେଲା ରି ଛାଗ ଗାନ୍ଧର୍ବାଞ୍ଚଶ୍ରୀ।
ହଁ।
ଛାଗ କଲେ ଛେଳି।
ହଁ।
ଛେଳି ଠାରୁ ଆଜ୍ଞା ଗାନ୍ଧାର ସ୍ୱର ସୃଷ୍ଟି ହେଇଛି।
ସୃଷ୍ଟି ହେଇଛି।
ଆଜ୍ଞା ନା ନାଇଁ?
ହଁ।
ଭେ କ୍ରୌଞ୍ଚ ବଦଳି ମଧ୍ୟମ।
ହଁ।
କ୍ରୌଞ୍ଚ କହିଲେ ବଗ, ବଗ ଠାରୁ ମଧ୍ୟମ ସ୍ୱର ସୃଷ୍ଟି ହେଲା।
ବାବା।
ହେଲା ମା। କୋକିଳ ଠାରୁ ସୃଷ୍ଟି ହେଲା ପଞ୍ଚମ ସ୍ୱର।
ହଁ।
ହେଲା ମା, ସେଟା ପ, ଏଇଟା ମା।
ମା।
ହାତୀ ଠାରୁ ସୃଷ୍ଟି ହେଲା ନିଷାଦ ସ୍ୱର।
ବାବା।
ଧୈବତ ସ୍ୱର ସୃଷ୍ଟି ହେଲା ବେଙ୍ଗ ଠାରୁ, ଯାହାକୁ ଆମେ କହୁଛେ ଧା ବୋଲି।
ହଁ।
ସେଠି ବାଦ୍ୟର ସାତଟା ସ୍ୱର ଅଛି।
ହଁ।
ତା ତି ଥୋ ଧେ ଯା ଟା ନା।
ଚାଟେ ନା।
ଏଇ ଯୋଉ ସାତଟା ସ୍ୱର, ଏ ଗୋଟେ ପକ୍ଷୀ ଠାରୁ ସୃଷ୍ଟି ହେଇଛି।
ହଁ। ପକ୍ଷୀ।
ହେଲା।
ପକ୍ଷୀ।
ଆଦ୍ୟ ସ୍ୱର ତା ସ୍ୱର।
ହଁ।
ପୁଣି ବାଦ୍ୟ ବଜେଇବା।
ବା।
ତବେ ଅନ୍ୟ କଥା।
ଦେଖିବା। ହେଲା, ଆଗ ବାଦ୍ୟଟା ଡାକବୁ।
ବାଦ୍ୟଟା କଣ?
କଣ?
ନା ତା ତା ତାରି କଟ ତାକ ଝା ଘଟ, ତା ତଳ ଦିନି ତା ଘଟ, ତା ଧ ତଳ ଦିନି ତା କଟ, ଧି ତଳ ଧିରି ତା କଟ, ଧି ନମ ନା ତଳ ଦିନି ତା।
ତା।
ତା କଟ ତା କଟ ଦିନ ଖିଟା ତା ଖିଟା ଦ ଦ ଧେ ଧି ନମ ନା ତଳ ଦିନି ତା।
ଏ। ତା।
ତା ଧ ତଳ କିଟା ତଳ ଖିଡମ ତା ଧିନା କିଟା ଖିଟା ତା ଦି ଧ ତଳ ତିନି ତା କିଟା ଧି ତଳ ଧେୟା ତା ତା ତା।
ତା ତା।
ଗୋବିନ୍ଦ।
ହଁ।
ଆରେ ଆମ ବାଘ ଆଜି କଣ ମଦ ପିଇଛି କିରେ?
କାହିଁକି?
କଣ ଜବର ରଡ।
ହଁ, ଦେଇଥିଲୁ ପରା। ଗେଡୁ, ଟିକେ ଧ୍ୟାନ ଦେ।
ଭାଇ। ହଁ।
ତା ତା ତାରି ଘଟ,